ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ପୁଣି ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରିଲେଟେଡ୍ ଭିଡ଼ିଓ ହେବ। ତ ଆଶା କରୁଛି ଆପଣ ଥମ୍ବନେଲ୍, ଟାଇଟଲ୍ ଦେଖି ସମସ୍ତେ ଜାଣିସାରିବେଣି କି ୟୁଟ୍ୟୁବ୍ ସେଡ୍ୟୁଲ୍ ଫିଚର୍, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିଥାଏ ଚ୍ୟାନେଲରେ ଆପଣମାନଙ୍କୁ ମଧ୍ୟ। ତ ଯେଉଁମାନେ ବି ୟୁଟ୍ୟୁବ୍ର ସେଡ୍ୟୁଲ୍ ଫିଚର୍ କେମିତି ୟୁଜ୍ କରାଯାଏ, କ'ଣ କ'ଣ ବେନିଫିଟ୍ ମିଳିଥାଏ ଚ୍ୟାନେଲରେ ଓ ଯାହା ବି ନୂଆ ଅପଡ଼େଟ୍ ଏବେ କିଛି ଆସିଛି ୟୁଟ୍ୟୁବ୍ ମାନେ ୱାଇଟି ଷ୍ଟୁଡ଼ିଓକୁ ନେଇକି, ତ ଯେଉଁମାନେ ଜାଣିଛନ୍ତି ୟୁଟ୍ୟୁବ୍ ସେଡ୍ୟୁଲ୍ ଫିଚର୍ କେମିତି ୟୁଜ୍ କରାଯାଏ, କ'ଣ କ'ଣ ବେନିଫିଟ୍ ମିଳେ, ସମସ୍ତେ ଭିଡ଼ିଓକୁ ସ୍କିପ୍ କରି ଚାଲି ଯାଇପାରିବେ। ଓ ଯେଉଁମାନେ ଜାଣିନାହାନ୍ତି ୟୁଟ୍ୟୁବ୍ ସେଡ୍ୟୁଲ୍ ଫିଚର୍ କ'ଣ, କେମିତି ତାକୁ ଆପଣମାନେ ୟୁଜ୍ କରିପାରିବେ, କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ, ତ ନିଶ୍ଚୟ ଭିଡ଼ିଓକୁ ସ୍କିପ୍ ନ ଶେଷ ଯାଏଁ ଦେଖିଲେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ତ ଫାର୍ଷ୍ଟ କଥା କହିବି, ଯେଉଁମାନେ ୟୁଟ୍ୟୁବରେ ନୂଆ ନୂଆ କ୍ରିଏଟର ଆସିଥାନ୍ତି ବା ନୂଆ ନୂଆ ଭିଡ଼ିଓ ଆସିକି ଅପଲୋଡ଼ କରନ୍ତି, ତ ସେମାନେ ଭଲସେ ଜାଣିନାହାନ୍ତି କି ସେଡ୍ୟୁଲ୍ ଫିଚର୍ କ'ଣ, କେମିତି ତାକୁ ୟୁଜ୍ କରାଯାଏ, କ'ଣ କ'ଣ ସେଥିରେ ବେନିଫିଟ୍ ମିଳିଥାଏ, ସମ୍ପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବାକୁ ମୁଁ ଆପଣଙ୍କୁ କହିବି, ଯଦି ଆମ ଚ୍ୟାନେଲ୍ ଆପଣ ନୂଆ ଆସନ୍ତି, ଆମ ଚ୍ୟାନେଲ୍ ଡେଲି ଡେଲି ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଭିଡ଼ିଓ ଏମିତି ଓଡ଼ିଆରେ ଅପଲୋଡ଼ ହେଉଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ୍ ଏଇଭଳି ନୂଆ ନୂଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ସବୁ କିଛି ଓଡ଼ିଆରେ, ତ ଆମ ଚ୍ୟାନେଲକୁ ମଧ୍ୟ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିନେବେ, କାହିଁକି ଯେତେବେଳେ ଆମେ ନୂଆ ନୂଆ କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ କଥା ହେବା କି ଆଜି ୟୁଟ୍ୟୁବ୍ ସେଡ୍ୟୁଲ୍ ଫିଚର୍ କ'ଣ। ତ ଫାର୍ଷ୍ଟ ଦେଖନ୍ତୁ, ଆପଣମାନଙ୍କୁ ୱାଇଟି ଷ୍ଟୁଡ଼ିଓରେ ମଧ୍ୟ ସେଇଟା ନୂଆ ଅପଡ଼େଟ୍ ଏବେ ଆସିଛି, ବହୁତ ବଢ଼ିଆ ଖବର। ସବୁ ପୁରା ମୋବାଇଲ ସ୍କ୍ରିନ୍ରେ ଲାଇଭ୍ ଆପଣଙ୍କୁ ଦେଖେଇବି। ତ ଫାର୍ଷ୍ଟ ଦେଖନ୍ତୁ, ୟୁଟ୍ୟୁବ୍ ସେଡ୍ୟୁଲ୍ ଫିଚର୍ କ'ଣ ସେଇଟା ଆପଣ ଜାଣି ନିଅନ୍ତୁ, ଦେନ୍ ମୁଁ ଆପଣଙ୍କୁ ପୁରା ଲାଇଭ୍ ସ୍କ୍ରିନ୍ କରି ଦେଖେଇଦେବି। ତ ୟୁଟ୍ୟୁବ୍ ସେଡ୍ୟୁଲ୍ ଫିଚର୍ ହେଉଛି ବହୁତ ବଢ଼ିଆ ଫିଚର୍, ଯେଉଁଟାକି ଆପଣମାନେ ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଚାହୁଁଛନ୍ତି ଭିଡ଼ିଓ ସେ ଟାଇମ୍ରେ ପବ୍ଲିଶ କରିବା ପାଇଁ, ତ ଆପଣମାନେ କରିପାରିବେ ୟୁଟ୍ୟୁବ୍ ସେଡ୍ୟୁଲ୍ ଫିଚର୍ ଲଗେଇକି। ଆପଣଙ୍କ ଡାଟା ଅନ୍ ଥାଉ, ଅଫ୍ ଥାଉ, ଆପଣ ୱାଇଟି ଷ୍ଟୁଡ଼ିଓ ଯାଆନ୍ତୁ କି ନ ଯାଆନ୍ତୁ, ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ପବ୍ଲିଶ ହେଇଯିବ। ତ ବହୁତ ବଢ଼ିଆ ଫିଚର୍, ମାନେ ଆପଣ ଯେଉଁ ଟାଇମ୍ରେ ବା ଯେଉଁ ଡେଟ୍ରେ ଆପଣ ଫିକ୍ସ କରିବେ, ସେଇ ଟାଇମ୍ରେ ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ପବ୍ଲିଶ ହେଇଯିବ। ଆପଣ ଡାଟା ଅନ୍ ଥାଉ ନଥାଉ, ଆପଣ ୱାଇଟି ଷ୍ଟୁଡ଼ିଓକୁ ଯାଆନ୍ତୁ କି ନ ଯାଆନ୍ତୁ, ଆପଣ ୟୁଟ୍ୟୁବକୁ ଯାଆନ୍ତୁ କି ନ ଯାଆନ୍ତୁ, ଆପଣ ଭିଡ଼ିଓ ଯଦି ଯେଉଁ ଟାଇମ୍ରେ ସେଟ୍ କରିଥିବେ, ଯେଉଁ ଡେଟ୍ରେ ସେଟ୍ କରିଥିବେ, ସେଟା ଅଟୋମେଟିକ୍ ପବ୍ଲିଶ ହେଇଯିବ। ତ କେମିତି ପବ୍ଲିଶ ହେବ, କେମିତି ସେ ୟୁଟ୍ୟୁବ୍ର ସେଡ୍ୟୁଲ୍ ଫିଚର୍ ଆପଣ ୟୁଜ୍ କରିବେ, ଚାଲନ୍ତୁ ପୁରା ମୋବାଇଲ ସ୍କ୍ରିନ୍ ଆପଣଙ୍କୁ ଦେଖେଇଦେବି। ନୂଆ ଫିଚର୍ ମଧ୍ୟ ଏବେ ୱାଇଟି ଷ୍ଟୁଡ଼ିଓରେ ଆସିଗଲାଣି କି ଆଗରୁ ୱାଇଟି ଷ୍ଟୁଡ଼ିଓ ସେଇ ଫିଚର୍ଟା ଆସୁନଥିଲା କି ୟୁଟ୍ୟୁବ୍ ସେଡ୍ୟୁଲ୍ ଫିଚର୍ଟା, ତ ସେଇଟା ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯେଉଁ ନୂଆ ଫିଚର୍ ଏବେ ଆସିଯାଇଛି, ତ ସେଇଟା ମଧ୍ୟ ସେଇଥିରେ ଶୋ କରିଯାଉଛି। ଚାଲନ୍ତୁ ମୋବାଇଲ ସ୍କ୍ରିନ୍ରେ ପୁରା ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିକି ଆପଣଙ୍କୁ ଦେଖେଇଦେବି କେମିତି ଆପଣ ୟୁଟ୍ୟୁବ୍ ସେଡ୍ୟୁଲ୍ ଫିଚର୍କୁ ୟୁଜ୍ କରିପାରିବେ ଆଉ କେମିତି ତାର ବେନିଫିଟ୍ ଆପଣ ପାଇପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାକୁ ମୁଁ ଆପଣଙ୍କୁ କହିନେବି କି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆଗରୁ ଏଇ ଫିଚର୍ଟି ନଥିଲା, ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅପଡ଼େଟ୍ ପରେ ଏଇଟା ଆସିଯାଇଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୋ ମାନେ ବ୍ଲଗ୍ ଚ୍ୟାନେଲ୍। ତ ଆପଣଙ୍କୁ ମୁଁ ଦେଖେଇଦେବି କି ଆପଣମାନେ ନିଜ ଚ୍ୟାନେଲକୁ ବା ନିଜ ୱାଇଟି ଷ୍ଟୁଡ଼ିଓକୁ ଏମିତି ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଆପଣ ୟୁଟ୍ୟୁବ୍ ସେଡ୍ୟୁଲ୍କୁ କେମିତି ୟୁଜ୍ କରି ଦେଖନ୍ତୁ। ତ ୟୁଜ୍ କରିସାରିଲା ପରେ ଆପଣ ଯେଉଁ ଭିଡ଼ିଓ ଚାହୁଁଛନ୍ତି ଯେତେବେଳେ ପବ୍ଲିଶ କରିବା ପାଇଁ, ଆପଣ ଚାହିଁଲେ ଗୋଟେ ଭିଡ଼ିଓ, 10ଟା ଭିଡ଼ିଓ, ଯେତେଟା ଚାହିଁବେ ରଖିପାରିବେ। ଓକେ, ତ ଫାର୍ଷ୍ଟ ଦେଖନ୍ତୁ, ଏମିତି କ୍ଲିକ୍ କରିସାରିଲା ପରେ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଉପରେ ଯେଉଁ ପେନସିଲ୍ ଆଇକନ୍ ଏଇଠି ଆସୁଛି, ତ ସେଇଠି ଆପଣ ସିମ୍ପଲ୍ କ୍ଲିକ୍ କରିନେବେ। ଓକେ, ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଇଟା ପବ୍ଲିଶ କରିନି, କାଲି ପବ୍ଲିଶ କରିବି 9ଟାରେ। ତ ୟାର ଥମ୍ବନେଲ୍ ମଧ୍ୟ ମୁଁ ବନେଇନି, ତ ବାସ୍ ଆପଣମାନଙ୍କୁ ଭାବିଲେ ଫିଚର୍ସ ବିଷୟରେ ଜଣେଇଦେବି। ତ ଦେଖନ୍ତୁ, ତଳେ ଗୋଟେ ଅଛି ଅନଲିଷ୍ଟେଡ଼, ଆପଣମାନେ ଦେଖିପାରୁଥିବେ ସବୁ ମୁଁ ଟାଇଟଲ୍ ଲଗେଇ ଦେଇଛି, ଡିସ୍କ୍ରିପ୍ସନ୍ ସବୁ ଭିଡ଼ିଓ ମୁଁ ଲଗେଇ ଦେଇଛି। ତ ଏଇଠି ଯେଉଁ ରହୁଛି ଅନଲିଷ୍ଟେଡ଼, ଏଇଠି ଆପଣମାନେ କ୍ଲିକ୍ କରିନେବେ। ଓକେ, ତ ଆଗରୁ କ'ଣ ଥିଲା ନା, ଆଗରୁ ଏଇ ତିନିଟା ଅପସନ୍ ଆପଣଙ୍କ ପାଖରେ ଶୋ କରୁଥିଲା, ପବ୍ଲିକ୍ ରହୁଥିଲା, ଅନଲିଷ୍ଟେଡ଼ ରହୁଥିଲା, ପ୍ରାଇଭେଟ୍ ରହୁଥିଲା। ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓ ନୂଆ ଅପଡ଼େଟ୍ ପରେ ଏଇ ସେଡ୍ୟୁଲ୍ ଫିଚର୍ ମଧ୍ୟ ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓ ଶୋ କରିଯାଉଛି। ଓକେ, ତ ଆପଣମାନେ ଦେଖନ୍ତୁ କେମିତି ତାକୁ ୟୁଜ୍ କରିବେ ନା, ଫାଷ୍ଟ ଆପଣମାନେ ଏଇ ଯେଉଁ ସେଡ୍ୟୁଲ୍ ରହୁଛି ସେଇଠି ଆପଣମାନେ ଏମିତି କ୍ଲିକ୍ କରିନେବେ। ଓକେ, ତ କରିସାରିଲା ପରେ ଦେଖନ୍ତୁ, ଆପଣ ସେ ଡେଟ୍ ଚୁଜ୍ କରିବା ମାଗିବେ, ଆପଣ କେଉଁ ଡେଟ୍ରେ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓକୁ ପବ୍ଲିଶ କରିବା ପାଇଁ। ତ ନର୍ମାଲ୍ କାଲି ରହୁଛି 5 ଫେବୃଆରୀ, ତ ମୁଁ କାଲି ପାଇଁ ଡେଟ୍ ରଖିବି। ଓକେ, ତ ଯେହେତୁ ମୁଁ ଏହାର ଥମ୍ବନେଲ୍ ଲଗେଇନି, ତ କାଲି ଏହାକୁ ନିଶ୍ଚୟ ଅପଲୋଡ଼ କରିବି 9ଟା ଭିତରେ। ତ ମୁଁ କ'ଣ କରୁଛି ନା, 5, ଆପଣ ଯେଉଁ ଡେଟ୍ ଚାହିଁବେ ଚୁଜ୍ କରିପାରିବେ। ଦେଖନ୍ତୁ, 5 ହେଉ, 6, 10, 12, କିଛି ବି ଚାହିଁଲେ ଡେଟ୍ ତାକୁ ଚୁଜ୍ କରିପାରିବେ। ତ ମୁଁ ଏଇଟା କାଲି ପବ୍ଲିଶ କରିବି, ତ 5 ରଖିଦେଲି, ଦେନ୍ ଓକେ କ୍ଲିକ୍ କରିନେବେ। ଓକେ, ତ ଗୋଟେ ମିନିଟ୍, ଓକେରେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଆପଣଙ୍କୁ ସେ ଟାଇମ୍ ମାଗିବ, କେଉଁ ଟାଇମ୍ରେ ଆପଣ ଚାହିଁବେ ଅପଲୋଡ଼ କରିବା ପାଇଁ, 9ଟାରେ, 10ଟାରେ, 1ଟାରେ, 2ଟା, ଯେତେ ଟାଇମ୍ ପରଫେକ୍ଟ ରହିବ, ଆପଣ ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ସେଇ ଟାଇମ୍ଟା ଆପଣଙ୍କୁ ଚୁଜ୍ କରିନେବାର ଅଛି। ଓକେ, ତ ଦେଖନ୍ତୁ, AM PM ମଧ୍ୟ ଉପରେ ଅଛି, AM ଅଛି, PM ଅଛି, ଟାଇମ୍ ଆପଣ ଯେଉଁଟା ଚାହିଁବେ ଚୁଜ୍ କରିପାରିବେ। ଓକେ, ତ ସିମ୍ପଲ୍ ମୋର କାଲି 9ଟାରେ ଅଛି ମାନେ ପବ୍ଲିଶ କରିବାର, ତ 9 AMରେ କ୍ଲିକ୍ କରିକି 9ରେ ରଖି ନେଉଛି। ଓକେ, ତ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ମିନିଟ୍ ମାଗିବ, ଆପଣ କେଉଁ 9ଟା କେତେ ମିନିଟ୍ରେ ଚାହୁଁଛନ୍ତି ପବ୍ଲିଶ କରିବା ପାଇଁ। ତ ମୁଁ 9ଟାରେ ଚାହୁଁଛି ପବ୍ଲିଶ କରିବା ପାଇଁ, ତ ମୁଁ କିଛି ମିନିଟ୍ ଦେଉନି। ତ ଯଦି ଆପଣ ଦେବା ପାଇଁ ଚାହୁଁଛନ୍ତି ମିନିଟ୍, ଦେଖନ୍ତୁ ଏମିତି ଲଗେଇ ପାରିବେ। ଦେଖନ୍ତୁ, ଯେଉଁ ମିନିଟ୍ ଚାହିଁଲେ ଦେଇପାରିବେ। ଓକେ, ତ ଯଦି ଆପଣ ଦେଖନ୍ତୁ ଏମିତି କରିନେଲେ 9ଟାରେ, ବର୍ତ୍ତମାନ ଦେଖନ୍ତୁ ଏଇଠି ତଳେ ଆସିଗଲା କି ସେଡ୍ୟୁଲ୍ 5 ଫେବୃଆରୀ 9 AM। Okay, ତ ଆପଣଙ୍କର କାଲି 9ଟା ବାଜିଲା ବେଳକୁ ତ ଆପଣଙ୍କ ଭିଡ଼ିଓଟି କ'ଣ ଅଟୋମେଟିକ୍ ଆପଣଙ୍କ ପବ୍ଲିଶ ହେଇଯିବ। ଆପଣଙ୍କ ଡାଟା ତେଣିକି ଅଫ୍ ଥାଉ, ଅନ୍ ଥାଉ, ଆପଣଙ୍କ ମାନେ ମୋବାଇଲ ଆପଣ ୟୁଜ୍ କରନ୍ତୁ ନ କରନ୍ତୁ, ୱାଇଟି ଷ୍ଟୁଡ଼ିଓ ଓପନ୍ କରନ୍ତୁ ଆଇଦର ନ କରନ୍ତୁ, ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ପବ୍ଲିଶ ହେଇଯିବ। ତ ଆପଣ ଏଇଟା ସେଟ୍ କରିସାରିଲା ପରେ ଉପରେ କ'ଣ ନା ଦେଖନ୍ତୁ ଗୋଟେ ଆସୁଛି ଉପରେ କ'ଣ ନା ସେଭ୍ ଆସୁଛି, ଏଇଟାକୁ ଆପଣ କ୍ଲିକ୍ କରିନେବେ। ଯେଉଁ ସେଭ୍ ରହୁଛି ଏଇଟା ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ଏଇଟା ଆପଣ ସେଟ୍ ହେଇଯିବ। ଯଦି ବି ଆପଣ ଏବେ ଭାବୁଛନ୍ତି କାଲି ନ ସେଟ୍ କରି ଆଉ ଥରେ ଚାହିଁବେ ସେଟ୍ କରିବା ପାଇଁ, କେମିତି କରିବେ ନା, ପୁଣି ଥରେ ସେଇ ସେଡ୍ୟୁଲ୍ରେ କ୍ଲିକ୍ କରିବେ, ପୁଣି ଥରେ ସେ ସେଡ୍ୟୁଲ୍ କ୍ଲିକ୍ କରିନେବେ। ତ କରିସାରିଲା ପରେ ଆପଣଙ୍କୁ ପୁଣି ଥରେ ଫାଷ୍ଟରୁ ଦେଖେଇବ। ସପୋଜ୍ ଆପଣ ଚାହିଁବେ 6ରେ କି 7ରେ କିଛି ବି ଚାହିଁବେ ଯଦି ଲଗେଇ ପାରିବେ, ସେଟ୍ କରିପାରିବେ। ସପୋଜ୍ ଦେଖନ୍ତୁ, ମୁଁ ସେଇ 5ରେ କ୍ଲିକ୍ କରିନେଲି, ପୁଣି ଥରେ ଓକେ କରିନେଲି, ପୁଣି ଥରେ ଆପଣଙ୍କୁ ଟାଇମ୍ ଦେଖିବ। ସପୋଜ୍ ଆପଣ ଚାହୁଁଛନ୍ତି ଟାଇମ୍ ଚେଞ୍ଜ କରିବେ, ଆପଣ ମଧ୍ୟ ଚେଞ୍ଜ କରିପାରିବେ। ଦେନ୍ ପୁଣି ଥରେ AM PM choose କରି ଓକେ କରିନେବେ, ପୁଣି ଥରେ ହେଇଗଲା ଟାଇମ୍। ଓକେ।
ତ ଏମିତି ଆପଣ ନିଜ ୱାଇଟି ଷ୍ଟୁଡ଼ିଓରେ ଯାଇକି ଆପଣ ୟୁଟ୍ୟୁବ୍ ସେଡ୍ୟୁଲ୍ ଫିଚରକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ବେନିଫିଟ୍ ରହିବ ଆପଣମାନଙ୍କୁ, କାହିଁକିନା ଆପଣମାନେ ଯଦି ମୋବାଇଲ ସେଇ ଟାଇମ୍ରେ ଚାହୁଁଛନ୍ତି କେଉଁ ଟାଇମ୍ରେ ଭିଡ଼ିଓ ପବ୍ଲିଶ କରିବା ପାଇଁ, ଯଦି ଆପଣଙ୍କ ପାଖରେ ସେ ଟାଇମ୍ ନାହିଁ ମୋବାଇଲ ୟୁଜ୍ କରିବା ପାଇଁ, ଅଫିସରେ ଥାନ୍ତେ, ଆଇଦର କିଛି ଷ୍ଟଡ଼ି ଥିବେ, ପାଠ ପଢ଼ୁଥିବେ, ତ ଆଇଦର ଘରେ ସେମିତି ନେଟ୍ ପ୍ରୋବ୍ଲେମ୍, ତ ଆପଣମାନେ ଚାହିଁଲେ ୟୁଟ୍ୟୁବ୍ ସେଡ୍ୟୁଲ୍ କେମିତି ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଆପଣମାନେ ନିଶ୍ଚୟ ୟୁଟ୍ୟୁବ୍ ସେଡ୍ୟୁଲ୍ ଫିଚର ଯେଉଁମାନେ ଜାଣିଥିବେ, ତ ଏଇ ଯେଉଁ ନୂଆ ଅପଡ଼େଟ୍ ୱାଇଟି ଷ୍ଟୁଡ଼ିଓରେ ମଧ୍ୟ ଆସିଲା ଏବେ, ସେଇଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଓ ୟୁଟ୍ୟୁବ୍ର ଯେଉଁ ଏଇ ସେଡ୍ୟୁଲ୍ ଫିଚର ରହିଲା, ଆପଣମାନେ ନିଶ୍ଚୟ ଯଦି ଜାଣିଥିବେ ବହୁତ ବଢ଼ିଆ କଥା। ଯଦି ବି ଜାଣିନାହାନ୍ତି, ଆଜିର ଭିଡ଼ିଓ ଜାଣିଥିବେ ନିଶ୍ଚୟ ବହୁତ ଖୁସି ଲାଗିଥିବ, କାହିଁକିନା ଆପଣ ଯଦି ଡାଟା ଅଫ୍ ଥାଉ ନଥାଉ, ଆପଣ କିଛି କାମରେ ଯଦି ବିଜି ରହୁଛନ୍ତି, ଆପଣଙ୍କ ଭିଡ଼ିଓ ଯଦି ସେଇ ଟାଇମ୍ରେ ପବ୍ଲିଶ କରୁଛନ୍ତି ବା ସେଟ୍ କରୁଛନ୍ତି, ତ ଅଟୋମେଟିକ୍ ସେଇଟା ପବ୍ଲିଶ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣ ବହୁତ ସାରା ଇନଫର୍ମେସନ୍, ବହୁତ ସାରା ମାନେ ନଲେଜ ପାଇପାରିଥିବେ କି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ୟୁଟ୍ୟୁବ୍ ଯେଉଁ ସେଡ୍ୟୁଲ୍ ଫିଚର ସେଇଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ ବା କିଛି ଇନଫର୍ମେସନ୍ ଭିଡ଼ିଓ ପାଇପାରିଥିବେ, ତ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ ଓ ସେୟାର କରି ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଜଣାଇବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା କି ନାହିଁ, ୟୁଟ୍ୟୁବ୍ ଯେଉଁ ସେଡ୍ୟୁଲ୍ ଫିଚର ରହିଲା। ତ ଯଦି ଆପଣ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଏମିତି ଆମ ଚ୍ୟାନେଲ୍ ଆଗକୁ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ମଧ୍ୟ ଡେଲି ଡେଲି ଭିଡ଼ିଓ ଅପଲୋଡ଼ ରହୁଛି। ତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିପାରିବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଆପଣ ଦେଖିପାରିବେ। ତ ରହୁଛି, ପୁଣି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣଙ୍କ ସହିତ ଦେଖା ହେବ। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲ୍ ଷ୍ଟେଟ୍ ନେଇକି ରୁହ। Take care, love you.